Friends, Jay Jagannath. Welcome to my YouTube channel Odia ଝିଅ ଟ୍ୱିଙ୍କଲ୍। ତ ସମସ୍ତଙ୍କୁ ଗଣେଶ ଚତୁର୍ଥୀର ଶୁଭକାମନା। ତ ଆମେ ଏବେ ବାହାରି ପଡ଼ିଛୁ ଶିବ ମନ୍ଦିର। ତ ଆଜି ଯେହେତୁ ଗଣେଶ ଚତୁର୍ଥୀ, ତ ଦର୍ଶନ ପାଇଁକା ମୋ ଭିଡ଼ିଓ ମୁଁ ଆରମ୍ଭ କରୁଛି ବୃଷଭଙ୍କ ପାଖରୁ। ତ ଏପଟେ ସ୍ନାନ ଚାଲିଛି ଗୋଟେ ଠାକୁରଙ୍କର। ଏପଟେ ଆମେ ଲାଇନ୍ରେ ଠିଆ ହେଇଯାଇଛୁ ପୁରା, ମାନେ ମାଆଙ୍କ ପାଖରେ ବହୁତ ହି ଧାଡ଼ି ହେଇଛି ଆଜି। ତ ଦେଖନ୍ତୁ, ଆଜି ବହୁତ ସୁନ୍ଦର ଭାବରେ ବେଶ ହେଇଛନ୍ତି ମା। ତ ଏପଟେ ଆମର ଗଣେଶ ବାହାରି ପଡ଼ିଲେଣି। ଯେହେତୁ ବହୁତ ସାଉଣ୍ଡ ଆସୁଛି, ତ ଲୋକମାନେ ଏପଟେ ଅନଉଛନ୍ତି। ତ ଏଇଠି ଗଣେଶଙ୍କର ମାନେ ଯେଉଁ ପାଲିଙ୍କି ସଜଡ଼ା ହେଇଗଲାଣି, ସେ ଗାଁ ବୁଲିବେ ଯେହେତୁ। ତ ଏବେ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଭୋଳା ବାବାଙ୍କ ମନ୍ଦିରରେ। ତ ବହୁତ ହି ସୁନ୍ଦର ବେଶ ବି ହେଇଛନ୍ତି ଆଜି। ତ ଏବେ ଆମେ ଦର୍ଶନ ସାରିକି ବାହାରକୁ ପଳେଇ ଆସିଲୁ। ପାଲିଙ୍କିରେ ବସି ପଡ଼ିଛନ୍ତି ଆମର ଗଣପତି ବାବା। ତ ଦେଖନ୍ତୁ, ବସିଛନ୍ତି। ତ ତାଙ୍କର କେବଳ ଶୁଣ୍ଢଟା ଦେଖାଯାଉଛି, ଆଉ କିଛି ଦେଖାଯାଉନି। ତ ଏଇଟା ହେଉଛି ଆମର ଗଣେଶଙ୍କ ମନ୍ଦିର ଏପଟେ। ତ ଆଗରେ ଲାଇନ୍ ଲାଗିଛି। ତ ଏଇଟା ଚାନ୍ଦିର ଆଜି ଲଗା ହେଇଛି ତାଙ୍କର। ତ ବହୁତ ହି ସୁନ୍ଦର ବେଶ ଆଜି ତାଙ୍କର ବି ହେଇଛି। ତ ଯେହେତୁ ତାଙ୍କର ମାନେ ଦିନ ଆଜି, ତ ବହୁତ ବଢ଼ିଆ ଦର୍ଶନ ବି ହେଲା ଆଜି ମନ୍ଦିର ଆସିକିରି। ତ ଏବେ ପାଲିଙ୍କି ବାହାରି ପଡ଼ିଲାଣି। ତ ଏବେ ଆମେ ଚାଲନ୍ତୁ ଯିବା। ତ ଦେଖନ୍ତୁ, ପାଲିଙ୍କିରେ ବସିକିରି ସିଏ ଏବେ ଗାଁ ବୁଲିବେ, ଭୋଗ ଖାଇବେ, ତାପରେ ଆସିବେ ଯାଇକିରି ପୁଣି ମନ୍ଦିରକୁ। ତ ଏବେ ବାହାରେ ଥୁଆ ହେଇଛନ୍ତି। ତ ଆମେ ପୁଣି ଗୋଟେ ଥର ଦର୍ଶନ କରିକି ପୁଣି ଆମେ ଚାଲିଲୁ ଏବେ। ତ ମାର୍କେଟ ସାରା ମାନେ ପୁରା ଠାକୁର ବସିଛନ୍ତି। ତ ଏଇ ମନ୍ଦିର ବାହାରେ ବି ଆଉ ଗୋଟେ ଠାକୁର ଅଛନ୍ତି। ତ ଚାଲନ୍ତୁ, ମୁଁ ଦେଖାଉଛି। ତ ଇଏ ହେଉଛନ୍ତି ମନ୍ଦିର ପାଖରେ ଯେଉଁ ଗଣେଶ ବସିଛନ୍ତି ସେ। ତ ଆମର ସେପଟେ ଓଡ଼ିଶାରେ ମୁଁ ଦେଖିନି କେବେ ଗଣେଶ ଆଉ ଏକାଠି ବସନ୍ତି ବୋଲି, ମାନେ ଏଇ ଯେଉଁ ଚତୁର୍ଥୀ, ଗଣେଶ ଚତୁର୍ଥୀରେ। ବଟ୍ ଏଠି ମାନେ ବସିଛନ୍ତି, ତ ମୁଁ ଦେଖିଲି ଫାର୍ଷ୍ଟ ଟାଇମ୍। ତ ଆମେ ଟିକେ ଆଗକୁ ଆସିଲା ବେଳକୁ ଏଠି ଜଣେ ଆଉ ଗୋଟେ ବସିଛନ୍ତି ଗଣପତି। ତ ଏଠି ଭୋଗ ବଣ୍ଟା ହେଉଛି। ତ ମୋର ଯେହେତୁ ଫାଷ୍ଟିଂ ଅଛି, ମୁଁ କିଛି ଖାଇବିନି ବାହାରେ। ତ ଦେଖନ୍ତୁ, ବହୁତ ହି ସୁନ୍ଦର ହେଇଛି ଇଏ ବି। ତ ଇଏ ଆମକୁ ଯାଚୁଥିଲେ, ବଟ୍ ମୁଁ ମନା କଲି ଆଜି ଆମର ଫାଷ୍ଟିଂ ବୋଲି। ତ ଦେଖନ୍ତୁ, ଏ ଯାଚୁଛନ୍ତି ଭୋଗ। ତ ବହୁତ ହି ବଢ଼ିଆ ଦର୍ଶନ ହେଲା ଆଜି ମାନେ ଗଣପତି ବାବାଙ୍କର। ଏବେ ଆମେ ତ ଠାକୁର ଦର୍ଶନ ସରିଲା, ତ ଏବେ ଆମେ ଜୁସ୍ ପିଇବାକୁ ଗୋଟେ ଦୋକାନରେ ବସି ପଡ଼ୁଛୁ। ବହୁତ ହି ମାନେ ଶୋଷ ଲାଗିଲାଣି ବି ମୋତେ। ତ ଫାଇନାଲି ଆମେ ଆସିକିରି ଗୋଟେ ଅର୍ଡ଼ର କରିଦେଇଛୁ ଟୁ ପାଇନାପଲ୍ ଜୁସ୍। ତ ମୋ ହଜବେଣ୍ଡ ବସି ପଡ଼ିଛନ୍ତି ଏଠି, ତ ସମସ୍ତେ ବସିଛନ୍ତି ଏଠି। ଆଉ ବହୁତ ହି ମାନେ ଶୋଷ ଲାଗିଲାଣି। ତ ଆସିକି ଫାଇନାଲି ଆମର ପହଞ୍ଚିଗଲା ପାଇନାପଲ୍ ଜୁସ୍, ଆଉ ବହୁତ ହି ଟେଷ୍ଟି ବି ଥିଲା। ଆମେ ପିଇକିରି ଏବେ ଆସିଲୁ। ତ ଏଠି ଆସୁ ଆସୁ ଆଉ ଗୋଟେ ମାନେ ପାଲିଙ୍କିରେ ଆଉ ଜଣେ ମାନେ ଆଉ ଗୋଟେ ଗଣପତି ବାବା ଏଠି ଅଛନ୍ତି। ତ ଚାଲନ୍ତୁ, ଆମେ ଏଠି ବି ସୁଟ୍ କରିବା। ତ ଦେଖନ୍ତୁ, ବହୁତ ହି ମାନେ ଇଏ ବି ମାନେ ବହୁତ ମାନେ ଭଲ ଦେଖାଯାଉଛନ୍ତି, ତ କହିବା କଥା ନୁହଁ ଏମିତି। ତ ଦେଖନ୍ତୁ, ମୋ ମାନେ ଏତେ ଲାଇଟ୍ ତାଙ୍କ ଇଏ ହେଉଛି, ମୋ କ୍ୟାମେରାଟା ପଡ଼ିକି ପୁରା ଲାଇଟିଂ ହେଇଯାଉଛି। ତ ସେଥିପାଇଁ ମୁଁ ଜୁମ୍ କରିପାରୁନି ଅଧିକ। ତ ଦେଖନ୍ତୁ, ମାନେ ପୂଜା ତାଙ୍କର ବି ଚାଲିଛି। ତ ଫାଇନାଲି ଆମେ ଆଗକୁ ଆସିଲା ବେଳକୁ ଏଇଟା ହେଉଛି ମାର୍କେଟରେ, ମାନେ ମାର୍କେଟର ମାନେ ମିଡ଼ିୟମରେ ଏଇଟା ବସିଛନ୍ତି। ତ ସବୁବେଳେ ବଡ଼ ମାନେ ଗଣପତି ବସନ୍ତି, ବଟ୍ ଆଜି ମାନେ ଏଥରକ କାହିଁକି ଅଳ୍ପ ମାନେ ଟିକେ ଛୋଟ ଦେଖାଯାଉଛନ୍ତି। ତ ଆର ବର୍ଷ ବହୁତ ବଡ଼ଟେ ବସିଥିଲେ। ତ ଯାହା ବି ହଉ, ବହୁତ ମାନେ ଭଲ ଦେଖାଯାଉଛି। ଆଉ ସାଇଡ଼୍ରେ ଦେଖୁଥିବେ, ଫୁଲ ଦୋକାନ ସବୁ ଅଛି। ମାର୍କେଟ ଆଜି ବହୁତ ହି ଭିଡ଼ ଅଛି, ଯେହେତୁ ଆଜି ଗଣେଶ ଚତୁର୍ଥୀ। ତ ସବୁ ମାନେ ଆସୁଛନ୍ତି ମନ୍ଦିର ଦର୍ଶନ ପାଇଁକା। ତ ଆମେ ଏବେ ବାହାରି ପଡ଼ିଲୁ ସେଠୁ। ବହୁତ ହି ବଢ଼ିଆ ଦର୍ଶନ ହେଲା। ତାପରେ ଆଗକୁ ବି ବସଷ୍ଟାଣ୍ଡ ଆଗକୁ ଆଉ ଗୋଟେ ମାନେ ଅଛନ୍ତି, ବସିଛନ୍ତି ହେଉଛି ଗଣପତି। ତ ଏଇଟା ଦେଖନ୍ତୁ, ଏଇଟା ହେଉଛି ଆଉ ଗୋଟେ। ତ ବହୁତ ହି ମାନେ ଛକ ଛକ ମାନଙ୍କରେ ମାନେ ଗଣପତି ବସିଛନ୍ତି। ବହୁତ ହି ମାନେ ମନ ଶାନ୍ତି ଲାଗୁଛି ଆକ୍ଚୁଆଲି ଦର୍ଶନ କଲା ପରେ। ଏତେ ସୁନ୍ଦର ମାନେ ବସିଛନ୍ତି, ଭୋଗରାଗ ହେଇଛି। ବଟ୍ ଆଙ୍କର କଲଚର୍ ଗୋଟେ ତାମିଲ କଲଚର୍, ମୋତେ ଗୋଟିଏ ହିଁ ପସନ୍ଦ ଆସୁନି, ଯାହାକି ମାନେ।
ଠାକୁରଙ୍କ ପାଖରେ ପିଆଜ ରସୁଣ ମାନେ ଭୋଗ କରୁଛନ୍ତି, ଯେଉଁଟା ଆମ ଓଡ଼ିଶାରେ ନାହିଁ। ତ ଏଇଟା ହେଉଛି ଆମ ଛକ, ମାନେ ଆମ ଗଳିର ଏଣ୍ଟ୍ରି। ତ ଏଠି ଆଳତି ହେଉଛି, ଦେଖିପାରୁଥିବେ। ତ ଏଠି ବି ମାନେ ଆମେ ସକାଳେ ଆସିଥିଲୁ, ସକାଳେ ଆସିକି ପୁଷ୍ପାଞ୍ଜଳି ଦେଇକିରି ଯାଇଥିଲୁ।
ତ ଆସିକି ଆମେ ଏବେ ଘରେ ପହଞ୍ଚିଗଲୁ। ତ ବହୁତ ମାନେ ମାର୍କେଟ ସାରା ହିଁ ଗଣେଶ ମାନେ ବସିଥିଲେ। ବହୁତ ବଢ଼ିଆ ଦର୍ଶନ ହେଲା ବି, ମାନେ ସବୁ ଠାକୁରମାନଙ୍କର, ମାନେ ଶିବଙ୍କର ତ ଦର୍ଶନ କଲୁ, ପାର୍ବତୀଙ୍କୁ ବି ଦର୍ଶନ କଲୁ, ଗଣେଶଙ୍କୁ ବି ଦର୍ଶନ କଲୁ। ବହୁତ ବଢ଼ିଆ ଦର୍ଶନ ହେଲା। ଏବେ ଆମେ ଆସିକି ଘରେ ପହଞ୍ଚିଲୁ। ମାନେ ଗଲାବେଳକୁ ବର୍ଷା ହେଉଥିଲା, ତ ଠାକୁରଙ୍କୁ ଡାକି ଡାକିକି ତ ମାନେ ଯାହାହେଲେ ବି ଦର୍ଶନ କରିବୁ, ସେଥିପାଇଁକା ହେଉଛି ବର୍ଷା ନ ହଉ, ମାନେ ଛାଡ଼ିଯାଉ ବୋଲି। ତ ଫାଇନାଲି ବର୍ଷା ଛାଡ଼ିଗଲା ମନ୍ଦିରରେ ପହଞ୍ଚିଲା ବେଳକୁ। ତ ଫାଇନାଲି ଆମେ ଦର୍ଶନ କରିକି ବି ଘରକୁ ପଳେଇ ଆସିଲୁ। ଆଉ ଏ ବ୍ଲଗ୍ଟା ମୁଁ ଏଇଠି ରଖୁଛି। ଯଦି ଭଲ ଲାଗିଥାଏ ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। କମେଣ୍ଟରେ ନିହାତି ଜଣାଇବେ କେମିତି ବ୍ଲଗ୍ଟା ହେଇଛି ଆଉ କେତେ ଭଲ ଲାଗିଛି। ତାମିଲନାଡ଼ୁରେ ତ ଦେଖିଲେ କେତେ ଗଣେଶ ବସିଥିଲେ। ତ ଆଉ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖା ହେବ। ଟାଟା, ଜୟ ଜଗନ୍ନାଥ।